ପ୍ରେରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ପରମ୍ପରା ଓ ସଂସ୍କୃତିକୁ ନେଇ ସିଦ୍ଧାର୍ଥ ଟିଭିର ଏଇ ନୂଆ ଟେଲିଭିଜନ ରିଆଲିଟି ଶୋ ରଜ ସୁନ୍ଦରୀ co powered by Dazzler Eterna, way to stardom. ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭି ପାଇଁ ଆପଣମାନଙ୍କର ଅନେକ ଦିନର ଅପେକ୍ଷା ଥିଲା ଆଉ ଆପଣମାନଙ୍କର ଅପେକ୍ଷାର ଏବେ ଅନ୍ତ ଘଟିଛି। ଆପଣମାନଙ୍କ ପାଖରେ ଓ ସମ୍ମୁଖରେ ଏବେ ସିଦ୍ଧାର୍ଥ ଟିଭି। ଆପଣମାନଙ୍କୁ କେବଳ ଯଦି ଦେଖିପାରୁଛନ୍ତି, ସେଟା ଆମ ସୌଭାଗ୍ୟ। ଆଉ ଯଦି ଆପଣମାନଙ୍କ ପର୍ଯ୍ୟନ୍ତ ସିଦ୍ଧାର୍ଥ ଟିଭି ଏପର୍ଯ୍ୟନ୍ତ ପହଞ୍ଚିନି, ତେବେ ଜଲ୍ଦି ଜଲ୍ଦି ଆପଣଙ୍କର କେବଲ୍ ଅପରେଟର ବା ଆପଣଙ୍କ DTH ଅପରେଟରକୁ କଲ୍ କରନ୍ତୁ ଆଉ ସିଦ୍ଧାର୍ଥ ଟିଭି ଆଣିବା ପାଇଁ ଘରକୁ ତାଙ୍କୁ ପଚାରନ୍ତୁ। ଆରମ୍ଭ କରିବାକୁ ଚାହିଁବି ଆଜ୍ଞା ଆଜିର ଏଇ ଅଡିସନର ପର୍ଯ୍ୟାୟକୁ ଆଉ ସ୍ୱାଗତ ଜଣାଇବାକୁ ଚାହିଁବି ଆମର ସୁପର ଟ୍ୟାଲେଣ୍ଟେଡ ଜଜ୍ ମାନଙ୍କୁ। ପ୍ରଥମେ ସ୍ୱାଗତ ଜଣାଇବାକୁ ଚାହିଁବି ଦୀପକ, ସ୍ୱାଗତ କରିବି ରିୟା ଏବଂ ସ୍ୱାଗତ କରିବି ସମ୍ବିତ। ତେବେ ବର୍ତ୍ତମାନ ମୁଁ ଆମ ଜଜେସ୍ ମାନଙ୍କୁ ପଚାରିବାକୁ ଚାହିଁବି ଯେ ଫାଇନାଲି ଆପଣ ଏତେ ଦିନ ଧରି କଣ୍ଟେଷ୍ଟାଣ୍ଟ ମାନଙ୍କୁ ପରଖୁଛନ୍ତି, ନିରଖୁଛନ୍ତି, ରଜ ସୁନ୍ଦରୀ ଖୋଜୁଛନ୍ତି, କିନ୍ତୁ ପ୍ରକୃତରେ ଆପଣଙ୍କୁ କିଛି ଏମିତି କଣ୍ଟେଷ୍ଟାଣ୍ଟ ମିଳିଲେଣି କି ଯାହାଙ୍କୁ ଆମେ କହିପାରିବା ଯେ ଆମର ଫ୍ୟୁଚର ବୋଲି, ରଜ ସୁନ୍ଦରୀ ବୋଲି?
କେବେ ବି ଆମେ ଏବେ କହିପାରିବୁନୁ ଏଇଥିପାଇଁ, କାହିଁକିନା audition, mega audition, gala round, semifinale, grand finale, last end ପର୍ଯ୍ୟନ୍ତ ବି ଏ କମ୍ପିଟିସନ୍ ଟଫ୍ ରହିବ, କାହିଁକିନା ଆମେ କେବେ ବି କହିପାରିବୁନୁ କିଏ ମାନେ ୱିନର୍ ହେବ ବା କିଏ ସେତିକି ଟ୍ୟାଲେଣ୍ଟେଡ଼। ତ ବହୁତ ହି ଟଫ୍ କମ୍ପିଟିସନ୍ ରହିବ। ତା ଭିତରେ ବି ଆମମାନଙ୍କ ପାଇଁ ବି ବହୁତ କଷ୍ଟ ହେଉଛି ତା ଭିତରେ ବାଛିବା ପାଇଁ। ଆଉ
ବହୁତ ଲୋକ, ବହୁତ ପିଲା ବି ରାଗି ଯାଉଛନ୍ତି, ମାନେ କ'ଣ ପାଇଁ ଆମକୁ କାଟିଲେ, କ'ଣ କଲେ, କ'ଣ ପାଇଁ।
ହଁ,
ସୋ
ତ ବହୁତ ହି ଟ୍ୟାଲେଣ୍ଟେଡ଼ ପିଲା ବି ଆସୁଛନ୍ତି।
ହଁ, ଟ୍ୟାଲେଣ୍ଟ ବହୁତ ଆସୁଛନ୍ତି।
So hope for the best ଯେ ଆମେ ବେଷ୍ଟ ଟୁ ବେଷ୍ଟ କେମିତି ବାଛିପାରିବୁ। ତ ସେଥିପାଇଁ ଦର୍ଶକମାନଙ୍କର ଭଲ ପାଇବା ଏ ଶୋକୁ ଦରକାର। ଆଉ କ'ଣ କହିବ ସମ୍ବିତ ତମେ? ରିୟା, ତମେ କ'ଣ କହିବ?
ଏକ୍ଜାକ୍ଟଲି ରିୟା।
ମୁଁ କହିବାକୁ ଚାହୁଁଛି କି କେବଳ ଏଇ ରଜ ସୁନ୍ଦରୀ ନୁହଁ, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଆଉ ସିଦ୍ଧାର୍ଥ ଗୋଲ୍ଡ ଚ୍ୟାନେଲ ମାଧ୍ୟମରେ ଆମର ଓଡ଼ିଆ ଦର୍ଶକମାନେ ସେଇ ଯେଉଁ ଓଡ଼ିଆପଣ, ଓଡ଼ିଆତ୍ୱ, ସେଇ ଯେଉଁ ଆମ ପରମ୍ପରା, ସଂସ୍କୃତି, ସବୁ କିଛିର ଫ୍ଲେଭର ଏଇ ତିନୋଟି ଚ୍ୟାନେଲ ମାଧ୍ୟମରେ ଭରପୁର ପାଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ସିଦ୍ଧାର୍ଥ ଟିଭିରେ ଅଲରେଡ଼ି 50ରୁ ଉର୍ଦ୍ଧ୍ୱ ଫିଲ୍ମ ୱାର୍ଲଡ ଟିଭି ପ୍ରିମିୟର ହେଉଛି, ଷ୍ଟାର୍ଟ ହେଇଗଲାଣି, ଯାହା ମଧ୍ୟରେ ମୋର ବି ବହୁତ ସାରା ଫିଲ୍ମ, ସମ୍ବିତର ବହୁତ ସାରା ଫିଲ୍ମ, ଦୀପକର ମଧ୍ୟ।
ମୋର ଆଗକୁ ଆସୁଛି ଆଉ ନୂଆ ଆସୁଛି।
ୟେସ୍, ଆଣ୍ଡ ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି।
ଆରେ, ଇଣ୍ଟରେଷ୍ଟିଂ କଥାଟି ତମେ କହିନ ରିୟା।
ଏବଂ କ'ଣ
ଆରେ, 100ଟି ଯାତ୍ରା ଷ୍ଟାର୍ଟ ହେଇଗଲାଣି।
ଲୋକ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି ଏବଂ ବହୁତ ସାରା ଫିଡ଼ବ୍ୟାକ୍ ବି ମିଳୁଛି ଆମକୁ। ଆମର ଫିଲ୍ମ ପାଇଁ ଦେଖିକି ଲୋକ ବହୁତ ପସନ୍ଦ ବି କରୁଛନ୍ତି।
ପ୍ୟାଣ୍ଡେମିକ୍ରେ ଘରେ ରହିକି ଆମେ ପୁରା ଫୁଲ୍ ଅନ୍ ଏଣ୍ଟରଟେନିଂ ହେଇପାରିବା।
ଏଣ୍ଟରଟେନ୍ କରୁଛୁ ଏବଂ ତା ସହିତ ଆଗକୁ ଫ୍ୟୁଚରରେ ବି ଆମର ବହୁତ ସାରା ଫିଲ୍ମ, ନୂଆ ନୂଆ ଫିଲ୍ମ ଆସିବାକୁ ଯାଉଛି।
ଆଉ
ତା ମଧ୍ୟରେ ମୋର ଗୋଟେ ବହୁତ ହି ବଡ଼ ଗୋଟେ ଏକ୍ସପେକ୍ଟେସନ୍ ଅଛି, ଯେହେତୁ ଗୋଲାପୀ ଗୋଲାପୀକୁ ଏତେ ସାରା ଭଲ ପାଇବା ଦେଇଥିଲେ ସମସ୍ତେ, ସୋ ବହୁତ ଜଲ୍ଦି ଗୋଲାପୀ ଗୋଲାପୀ ପାର୍ଟ 2, ମାନେ ଲାଗିଲା ରଙ୍ଗ ଗୋଲାପୀ ଗୋଲାପୀ ମଧ୍ୟ ଆସିବାକୁ ଯାଉଛି, ଯାହାର ଗୀତ ଅଲରେଡ଼ି ଲୋକମାନେ ବହୁତ ଭଲ ପାଉଛନ୍ତି।
Wow, super.
Thank you so much, judges. ତେବେ ଦର୍ଶକ ବନ୍ଧୁ, ଆଜିର এই ଅଧ୍ୟାୟକୁ ଆଗେଇବା। ବ୍ୟାକ୍ ଷ୍ଟେଜ୍ରେ ଅଲ୍ ସେଟ୍ ଆରଜେ ସୁନୟନା ଆମର କଣ୍ଟେଷ୍ଟାଣ୍ଟ ମାନଙ୍କ ସହିତ ଖଟ୍ଟା ମିଠା ବାତଚିତ କରିବା ପାଇଁ। ତେବେ ଦେଖିବା ଆଜିର ଆମର ପ୍ରଥମ ତିନି ଜଣିଆ ଗ୍ରୁପ୍ କେତେ ଟ୍ୟାଲେଣ୍ଟେଡ୍ ଆଉ କେତେ ଏନର୍ଜେଟିକ୍। Let's go.
କୋଉଠୁ ଆସିଛ, ତୁମ ନାଁ କ'ଣ?
ମୁଁ କଟକରୁ ଆସିଛି। ମୋ ନାଁ ହେଉଛି ସୋନମ ପ୍ରିୟଦର୍ଶିନୀ ସ୍ୱାଇଁ।
ପୁରାପୁରି ରଜ ସୁନ୍ଦରୀରେ ଭାଗ ନେବା ପାଇଁ ପୁରା ମ୍ୟାଚିଂ ମ୍ୟାଚିଂ ଆପଣମାନେ ଦେଖିପାରୁଥିବେ ତାଙ୍କ କଷ୍ଟ୍ୟୁମ୍, ତାଙ୍କ ଆଖିର ଡିଜାଇନ୍ ପୁରାପୁରି ରେଡ୍ ରେଡ୍ ରେଡ୍। ଆଚ୍ଛା, ଏତେ ସଜ ହେବା ପାଇଁ ହେଲ୍ପ କିଏ କରିଛନ୍ତି ଘରେ?
ସମସ୍ତେ।
ତା ବାପା ମା ଲାଗି ପଡ଼ିଛନ୍ତି ଝିଅକୁ ପଠେଇବେ ରଜ ସୁନ୍ଦରୀରେ।
ହଁ।
ସିଦ୍ଧାର୍ଥ ଟିଭିର ଏଇ ରିଆଲିଟି ଶୋକୁ ନେଇକି କ'ଣ କହିବାକୁ ଚାହିଁବ?
ସିଦ୍ଧାର୍ଥ ଟିଭି ଗୋଟେ ନୂଆ ରିଆଲିଟି ଶୋ ଆଣିଲା, ଯାହାଦ୍ୱାରା କି ଆମେ ଆମ ନିଜ ଟ୍ୟାଲେଣ୍ଟ ପୁରା ଦୁନିଆକୁ ଦେଖାଇ ପାରିବୁ। ତା ଦ୍ୱାରା କି ଲୋକ ଆମକୁ ଚିହ୍ନିବେ, ଜାଣିବେ। ସେଥିପାଇଁ ମୁଁ ଏଠିକି ଆସିବାକୁ ବହୁତ ଭଲ ଲାଗିଲା।
ଆହୁରି ଫେମସ୍ ସିଏ ହେଇଯିବେ ଆଣ୍ଡ ଆଖପାଖ ସମସ୍ତେ ଆସିକି କହିବେ, "ଡାର୍ଲିଂ, ପ୍ଲିଜ୍ ଅଟୋଗ୍ରାଫ, ଗୋଟେ selfie." Okay, all the best. ଯାଇକି କେଉଁ ଟ୍ୟାଲେଣ୍ଟ ଦେଖିବା ପାଇଁ ତୁମେ ଭାବିଛ?
ଜଜେସ୍ ଯାହା ବି କହିବେ ମୁଁ କରିକି ଦେଖାଇ ପାରିବି, ଯାହା ବି କହିବେ। ସୁନୈନା ଦିଦି, ତୁମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
ଆହା, thank you, but ମୋତେ ପଟେଇଲେ କିଛି ହେବନି, ଜାଣିଛ ନା? କାରଣ ସେପଟେ ଷ୍ଟେଜ୍ରେ ତିନି ଜଣ ଯେଉଁ ଅଛନ୍ତି, ସେମାନେ କ'ଣ କ'ଣ ଟ୍ୟାଲେଣ୍ଟ ଖୋଜୁଛନ୍ତି ସେଇଟା ସେମାନେ ହିଁ ଜାଣିଥିବେ। ମୁଁ ତ ଭାବୁଥିଲି ଡ୍ୟାନ୍ସରେ କାମ ଚଳିଯିବ, ହେଲେ ସିଦ୍ଧାର୍ଥ ଟିଭିକୁ ଦରକାର ସବୁ ପ୍ରକାର ଟ୍ୟାଲେଣ୍ଟ, ଡ୍ୟାନ୍ସ ହଉ, ଆକ୍ଟିଂ ହଉ, ଗୀତ ହଉ, କାମ ହଉ, ସବୁ କିଛି ଦେଖାଯାଉ ତୁମେ କ'ଣ ଟ୍ୟାଲେଣ୍ଟ ଦେଖାଉଛ। All the best, bye.
Thank you, bye.
Shivani, ଏମିତି ଗୋଟେ ଜିନିଷର ନାଁ କୁହ ଯୋଉଟାକି ପୁରା ଦୁନିଆ ବୁଲେ ହେଲେ ଗୋଟେ ଜାଗାରେ ରୁହେ।
ସୁ।
ସେଇଟା ତ ପ୍ରାୟ ଚେଞ୍ଜ ହୁଏ ନା?
ୱାଚ୍।
ସେଇଟା ପୁରା ଦୁନିଆଟା କେମିତି ବୁଲିବ?
ଛାଇ।
ସେଇଟା ତ ତୁମେ ଯୁଆଡ଼େ ଯିବ ତୁମ ସହିତ ଯିବ। ଟେଣ୍ଟେଡାନ୍, ଦିମାଗର ବତ୍ତି ଜଳି ଜଳି ରେ। ସେଇଟା ହେଉଛି ଷ୍ଟାମ୍ପ, ଯୋଉଟାକି ଗୋଟେ ଜାଗାରେ ରହିକି ସେ ପୁରା ଦୁନିଆଟା ବୁଲିକି ଆସିଯାଏ। ତ ସେଇ ଷ୍ଟାମ୍ପ ବର୍ତ୍ତମାନ ତୁମ ପାଖରେ ଲାଗିବ କି ନାହିଁ ମୁଁ ଜାଣିନି ଷ୍ଟେଜ୍ ଉପରେ, କାରଣ ଆଜି ଷ୍ଟେଜ୍ ଉପରେ ଅଛନ୍ତି ରିୟା, ସମ୍ବିତ ଆଣ୍ଡ ଦୀପକ। ସୋ କ'ଣ ଟ୍ୟାଲେଣ୍ଟ ଦେଖେଇବ ବୋଲି ତୁମେ ଭାବିଛ?
ଡ୍ୟାନ୍ସ।
ଗୋଟେ ଗୀତ ହେଇଯାଉ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜ ବାଜ, ବଉଳ ଲୋ ଘେନି ନୂଆ ସଜ ବାଜ।
ୟେସ୍, ସଜବାଜ ହେଇକି ଆସିଯାଇଛନ୍ତି ଡାର୍ଲିଂ ଆମର ସିଦ୍ଧାର୍ଥ ଟିଭିର ରିଆଲିଟି ଶୋ ରଜ ସୁନ୍ଦରୀକୁ। ଦେଖାଯାଉ ଷ୍ଟେଜରେ କ'ଣ ତୁମେ କମାଲ କରୁଛ, ଧମାଲ ମଚାଉଛ। All the best.
Thank you.
Puja, କୋଉ ଟ୍ୟାଲେଣ୍ଟ ଆଜି ଦେଖେଇବ ଯୋଉ ଟ୍ୟାଲେଣ୍ଟଟା ତୁମକୁ ଲାଗୁଛି କେବଳ ତୁମ ପାଖରେ ଅଛି ଆଉ କାହା ପାଖରେ ନାହିଁ?
Singing or dancing also.
ଆଚ୍ଛା, ଏତେ ଭଲ ଗୀତ ଗାଅ?
हम ଗୀତ ବି ଶିଖେ, ବଟ୍ ଏବେ ଶିଖିପାରୁନି।
ଗୋଟେ ଆହା, ଏକ୍ଜାମ୍ ଦବା ଟାଇମ୍ରେ ହିଁ ସମସ୍ତେ କୁହନ୍ତି କାଲି ରାତିରେ ନା ମୁଁ ଟିକେ ଶୋଇ ପଡ଼ିଥିଲି, ପଢ଼ି ପାରିନି। କୋଉ ଗୀତ ଗାଇକି ଆଜି ସମସ୍ତଙ୍କୁ ଦେଖେଇବ?
ସିକ୍ରେଟ୍ ଅଛି।
ଆଚ୍ଛା, ଏବେ କିଛି ଶୁଣେଇବନି?
ଓବିୟସଲି ଶୁଣାଇବି।
ଗୋଟେ ହେଇଯାଉ।
ତୁ ବିନା, ତୁ ବିନା, ତୁ ବିନା, ତୁ ବିନା ଯିବାକୁ ହବ ମତେ, ତୁ ବିନା, ତୁ ବିନା ମରିବାକୁ ହବ ମତେ, ତୁ ବିନା, ତୁ ବିନା। ଲୁହକୁ ଲୁଚେଇ ରଖି ହସିବା ଗଲାଣି ଶିଖି, କାନ୍ଦିବା ଯେହେତୁ
କାନ୍ଦିବା ଯେହେତୁ ମନା। ବା ବା ବା, କୋଉ ମୁଭି ଏଇଟା କହିପାରିବ? ଆମ ଭିତରେ କିଛି ଅଛି କି?
କିଛି ଅଛି କି?
ହଁ, ବହୁତ କିଛି ଅଛି ଆପଣଙ୍କର। ଆଉ ସିଦ୍ଧାର୍ଥ ଟିଭି ଭିତରେ ରଜ ସୁନ୍ଦରୀ ଅଛି, ଆଉ ସୁନ୍ଦରୀ ବର୍ତ୍ତମାନ ଷ୍ଟେଜକୁ ଯାଅ, ଗୀତ ଗାଅ, ଡ୍ୟାନ୍ସ କର, ଯାହା ବି ଟ୍ୟାଲେଣ୍ଟ ଅଛି ଦେଖାଅ। All the best.
Thank you.
କିଏ ହବ ରଜ ସୁନ୍ଦରୀ ବୋଲ କିଏ ହବ ରଜ।
ସାର୍, ମୁଁ ସୋନମ ପ୍ରିୟଦର୍ଶିନୀ ସ୍ୱାଇଁ, ମୁଁ କଟକରୁ ଆସିଛି।
ତମେ?
ଶିବାନୀ ଶୁଭଦର୍ଶିନୀ, କଟକରୁ ଆସିଛି।
ତମେ?
ନମସ୍କାର ସାର୍, ମୁଁ ପୂଜା ସାହୁ, ମୁଁ ଭୁବନେଶ୍ୱରରୁ ଆସିଛି।
ଓକେ, ଆମେ ଟିକେ କୋଶ୍ଚିନ୍ ରାଉଣ୍ଡ ଆରମ୍ଭ କରିବା। ତମଠୁ ଆରମ୍ଭ କରିବା।
ସିଓର।
ଏବେ କେଉଁ ରୋଗ ଚାଲିଛି?
କୋଭିଡ଼-19।
ତାକୁ କ'ଣ କୁହାଯାଉଛି? କେଉଁ ରୋଗ କୁହାହେଉଛି?
କୋରୋନା ଭାଇରସ୍ କୁହନ୍ତି।
କୋରୋନା। କୋରୋନା ଓଡ଼ିଶାରେ ଫାଷ୍ଟ କେବେ ହେଇଥିଲା?
ମାର୍ଚ୍ଚ 11ରେ।
ଲକଡାଉନ୍ କେବେ ହେଲା?
ଜୁନ୍ ଫାଷ୍ଟରେ।
ଜୁନ୍ ଫାଷ୍ଟରେ ଲକଡାଉନ୍ ହେଲା?
ସରି, ଜୁନ୍ ଲାଷ୍ଟରେ।
ଜୁନ୍ ଲାଷ୍ଟ ହେଲା, ବଢ଼ିଆ। ହଁ, ତମେ କହିପାରିବ କେବେ ହେଲା ଲକଡାଉନ୍? କେବେ?
ଜୁନ୍ ଲାଷ୍ଟରେ।
ଜୁନ୍ ଲାଷ୍ଟରେ?
ହଁ।
ସିଓର?
ସାର୍, ମାର୍ଚ୍ଚ 25ରେ ଲକଡାଉନ୍ ହେଇଥିଲା।
ମାର୍ଚ୍ଚ 25ରେ?
Yes, sir.
March 25ଟା ଜୁନ୍ରେ ଆସୁଛି କି?
ଓଡ଼ିଶାରେ କେବେ ହେଇଥିଲା?
ଓଡ଼ିଶାରେ ସାର୍ 22, ମାର୍ଚ୍ଚ 22ରେ।
ମାର୍ଚ୍ଚ 22, ଗୋଟେ ଦିନ ପରେ।
ଆଜ୍ଞା।
ତମେ କହିପାରିବ?
Sir, no idea.
ଆଚ୍ଛା, ଆଉ ଗୋଟେ କରୋନା ଭଳିଆ ଆଉ ଗୋଟେ ବହୁତ ବଡ଼ ମହାମାରୀ ଆସିଥିଲା, ପ୍ଲେଗ୍ ରୋଗ, ଜାଣିଛ? ସେ ପ୍ଲେଗ୍ ରୋଗଟା କାହା ଯୋଗୁଁ ହେଇଥିଲା? ରୁହ, ମୁଁ ତମକୁ ପଚାରିନି, ତାଙ୍କୁ।
ମୂଷା।
ମୂଷା ଯୋଗୁଁ? ନା ମ।
ମୂଷା।
କ'ଣ କରୁଥିଲେ ମୂଷାମାନେ ସେ ରୋଗଟା ହେଲା?
ଆସିବନି।
ଖେଳୁ ଖେଳୁ ହଠାତ୍ ତମକୁ ଦେଖିଦେଲେ।
ମାନେ ସେଥିପାଇଁ ହେଇଗଲା। ଆଚ୍ଛା, ତମେ ଜାଣିଥିଲ?
ସାର୍, ମୂଷା କାମୁଡ଼ା ଦ୍ୱାରା ପ୍ଲେଗ୍ ରୋଗ ହୋଇଥାଏ।
ମୂଷା ଯୋଗୁଁ ପ୍ଲେଗ୍ ରୋଗ ହୋଇଥାଏ। ଏବେ ବି ସେ ରୋଗଟା ଅଛି ନା ପୁରା ପଳେଇଛି ଦୁନିଆରୁ?
ସାର୍, ସେଇଟା ତ ଗୋଟେ କହିବାକୁ ଗଲେ ଭାଇରସ୍ ଟାଇପ୍ର, କାମୁଡ଼ିଲେ ହେଇପାରେ, ମେ ବି ହେଇପାରେନି।
ଆଚ୍ଛା, କଟକରୁ ତମେ 2 ଜଣ ଅଛ ନା? 2 ଜଣ ଯାକ କଟକରୁ।
Yes sir.
କଟକ ସହର କିଏ ନିର୍ମାଣ କରିଥିଲେ କହିଲ?
ସାର୍, ନୃପକେଶରୀ।
ରାଜା ନୃପକେଶରୀ।
କହିଲ?
ତୃତୀୟ ଅନଭଙ୍ଗ ଦେବ, ସରି, ଅନଭଙ୍ଗ ଦେବ।
ଅନଭଙ୍ଗ ଦେବ। ତମେ ତ କଟକରୁ ନୁହଁ, କାହିଁ କଟକର ଆନ୍ସର ଦେଉଛ ଭୁଲ କରିକି?
ସାର୍, ନା, ମୁଁ ଠିକ୍ କହିଛି।
ନା, ସେମାନେ 2 ଜଣ ଠିକ୍ କହିଥିଲେ।
ଅନଭଙ୍ଗ ଦେବ।
ନୃପକେଶରୀ ହେଉଛନ୍ତି କଟକର ପ୍ରତିଷ୍ଠା। ଭୁବନେଶ୍ୱରର ପ୍ରତିଷ୍ଠାତା କିଏ କହିଲ?
ଓଟ କନିକ ସାର୍।
ହେଁ?
ଓଟ କନିକ ସାର୍।
ଖୋର୍ଦ୍ଧାର?
ଖୋର୍ଦ୍ଧାର ସାର୍।
ଖୋର୍ଦ୍ଧାରେ ଗୋଟେ ବିଦ୍ରୋହ ହେଇଥିଲା, ଜାଣିଛ?
ଖୋର୍ଦ୍ଧା ବିଦ୍ରୋହ ହେଇଥିଲା।
ଜାଣିନ?
ନା।
ତମେ ଜାଣିଛ?
ପାଇକ ବିଦ୍ରୋହ ହେଇଥିଲା।
ତମେ ଜାଣିଛ?
ଆଜ୍ଞା ସାର୍।
କ'ଣ?
ପାଇକ ବିଦ୍ରୋହ।
ଓକେ। ପୁଚି ଖେଳ ଜାଣିଛ? ପୁଚି ଖେଳ?
ୟେସ୍।
ପାଖାପାଖି କୋଶ୍ଚିନ୍ ଆନ୍ସର୍ ରାଉଣ୍ଡରେ ତ ଠିକ୍ ଅଛି। ତମେ ଜାଣିନ ପୁଚି ଖେଳ?
ଆକ୍ଚୁଆଲି ମୋ ଗୋଡ଼ ଟିକେ ପ୍ରୋବ୍ଲେମ୍ ଅଛି, ଆଉ ସେଥି ମୁଁ କରିବି, କିନ୍ତୁ ଓବିୟସଲି ମୁଁ କରିବି।
ଡାନ୍ସ ନା ଡାନ୍ସ।
ଓକେ, ଯଦି ପ୍ରୋବ୍ଲେମ୍ ଅଛି ଦେଖି ଚାହିଁ କରିବ। ହଁ, ଚାଲ
ହଁ, ସିଓର।
ପୁଚି ଖେଳିକି ତମେ ଡାନ୍ସ,
ପୁଚି ଖେଳିକି ତାପରେ ଆମେ ଡ୍ୟାନ୍ସ ଦେଖିବା ତମର।
ତମେ ଠିଆ ହେଇକି କର, ତମେ ଦି ଜଣ ବସିକି କର। ମ୍ୟୁଜିକ୍।
ହାଇଲ ମୋର କ୍ୟୁଟି ବିଲି ମଡର୍ନ ଛୋରି, କୋ ଟେନସନ ନଉଛ ପୁରା ଗଲଣି ଝଡ଼ି। ଆରେ ହାଇଲ ମୋର କ୍ୟୁଟି ବିଲି ମଡର୍ନ ଛୋରି, କୋ ଟେନସନ ନଉଛ ପୁରା ଗଲଣି ଝଡ଼ି। ଏଇ ବୟସର ଲାଭ ଉଠାଉନ, ଭଲ ମୁର୍ଗା ଦେଖି ଗୋଟେ ପଟାଉନ।
Change, change, change,
କେତେ ଦିନ ଆଉ କେତେ ଦିନ ସିଙ୍ଗଲ ରହି ସହିବ ପ୍ରେମର ଜଳା? ଶକୁନ୍ତଳା ଶକୁନ୍ତଳା, ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା। ଶକୁନ୍ତଳା ଶକୁନ୍ତଳା, ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା।
change, change, change.
ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା।
Okay, okay, okay. ପାଖାପାଖି କୋଶ୍ଚିନ୍ ଆନ୍ସର୍ ରାଉଣ୍ଡରେ ତମେ ତ ଟିକେ ଡଲ୍ ଥିଲା, ବଟ୍ ସେମାନେ ଦୁଇ ଜଣ ଠିକ୍ ଠାକ୍ ଦେଇଥିଲେ। ଆଉ ମୁଁ କହିବି ଯେ ତାପରେ ଆମେ ଯେତେବେଳେ ଡ୍ୟାନ୍ସକୁ ଆସିଲୁ, ଦେଖିଲୁ ତମ ପରଫର୍ମାନ୍ସ ୱିଥ୍ ପୁଚି। ସୋ ଆମକୁ ଟିକେ ଫାଷ୍ଟ ତମ ନାଁ କ'ଣ?
ସୋନମ।
ହଁ, ସୋନମଙ୍କର ଟିକେ ଆମକୁ ଭଲ ଲାଗିଲା। ସୋ ଆମେ ସୋନମକୁ ନେକ୍ସଟ ରାଉଣ୍ଡକୁ ନେଉଛୁ। ତମ ଦୁଇ ଜଣଙ୍କୁ ବହୁତ ସାରା ଅଲ୍ the best. ଭଲସେ ପ୍ରିପେୟାର କରିକି ଆର ବର୍ଷକୁ ଆସ। ଓକେ ସୋନମ, ଆସ, ତମ କାର୍ଡ଼ ନିଅ।
ହାଏ ହାଏ ହାଏ, congratulation.
Thank you ma'am. Ma'am, ମୁଁ କହିକି ଯାଇଥିଲି ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି, ସେଇଟା ହିଁ ମୋ ପାଇଁ ବହୁତ ବେଷ୍ଟ ଥିଲା।
ତୁମେ ବି ବହୁତ ସୁନ୍ଦର ଦେଖାଯାଉଛ, ସେଥିପାଇଁ ରଜ ସୁନ୍ଦରୀରେ ନେକ୍ସଟ ରାଉଣ୍ଡ ପାଇଁ ତୁମେ ସିଲେକ୍ଟ ହେଇଯାଇଛ। ହାତରେ ଅଲରେଡ଼ି ତୁମର ଅଛି ଟିକେଟ୍ ଟୁ ମେଗା ଅଡ଼ିସନ୍। ତ କେତେ ଖୁସି, କ'ଣ କହିବାକୁ ଚାହିଁବ?
ବହୁତ ଖୁସି ଅଛି। ଖାଲି ସାଇରାମକୁ ହିଁ ଡାକୁଥିଲି, ପ୍ଲିଜ୍ ସିଲେକ୍ଟ କରିଦିଅନ୍ତୁ ମୋତେ। ସମ୍ବିତ ସାର୍ ବହୁତ ହି କୋଶ୍ଚିନ୍ ପଚାରୁଥିଲେ ମୋତେ, ସମ୍ବିତ ସାର୍ଙ୍କୁ ଟିକେ ଟିକେ ଡର ଲାଗୁଥିଲା। ତାପରେ ଡ୍ୟାନ୍ସ ଦେଖେଇଲି ତ ସେ ଜଜେସ୍ ଡ୍ୟାନ୍ସ ହିଁ ମାନେ ବହୁତ ହି ପସନ୍ଦ କଲେ ମୋ ଡ୍ୟାନ୍ସ।
ଆଚ୍ଛା, ଡର କେ ଆଗେ ଜିତ। ତ ଏବେ କିଛି ଗୋଟେ ଠୁମକା ମୋତେ ଦେଖେଇ ପାରିବ ଏଇଠି?
ଆପଣ ବି ମୋ ସହିତ କରିବେ।
ଆଚ୍ଛା, ମୋତେ ତ ଆସେନି, ମୁଁ ଯଦି ବି ନାଚିବି ଏଇ ଷ୍ଟେଜଟା ଭାଙ୍ଗିଯିବ, ମୁଁ ସିଓର ଦେଇକି କହିବି। ସୋ କର।
ହାଇଲ ମୋର କ୍ୟୁଟି ବିଲି ମଡର୍ନ ଛୋରି।
ବାପରେ, ତ ଚାଲ ନେକ୍ସଟ ରାଉଣ୍ଡ ପାଇଁ all the best.
Thank you.
Sonali, କ'ଣ ତୁମକୁ ଭଲ ରୋଷେଇ କରି ଆସେ?
ନା।
ଆସେନି?
ନା।
ଝୋଟି ଆଙ୍କି ଆସେ?
ହଁ।
ଆଉ କ'ଣ କରି ଆସେ?
ଡ୍ୟାନ୍ସ, ମେହେନ୍ଦି।
ଆଚ୍ଛା, ମତେ କୁହ, 10 କେଜି ଲୁହା ଆଉ 10 କେଜି ତୁଳା ଭିତରେ କୋଉଟା ବେଶୀ ଓଜନ ହବ?
10 କେଜି ତୁଳା।
ଆହା, ତ ଡାର୍ଲିଂ ଲୁହା ବଦଳରେ ତୁଳାକୁ ଚଏସ୍ କଲେ କି 10 କେଜି ତୁଳା ବେଶୀ ହବ?
10 କେଜି ଲୁହା ଅଧିକ ହେବ ଯେ ତୁଳା
ଲୁହା ଅଧିକ ହବ ଯେ ତୁଳା ଟିକେ ସଫ୍ଟ ଅଛି ବୋଲି ତମେ ଟେକିଦେଲ ଆଉ, ବଟ୍ 10 କେଜି 10 କେଜି ତ ରହିଲା ନା।
ସମାନ ରହିଲା, ଇକ୍ୱାଲ୍ ଅଛି।
ଠିକ ଅଛି, କ'ଣ ଭାବିକି ଆସିଛ ଷ୍ଟେଜରେ ଯାଇକି କ'ଣ କରିବ?
ଚାହୁଁଛି ବେଷ୍ଟ ଦେବାକୁ, ତାପରେ ଜଜେସ୍ ମାନେ ଯାହା କରିପାରିବେ।
ଓକେ, ବେଷ୍ଟ ଦିଅ, ଅଲ୍ the best. ଷ୍ଟେଜରେ ଯାଇକି ପୁରା ଡ୍ୟାନ୍ସ କର, ଗୀତ ଗାଅ, ରକ୍ କର।
Thank you.
ରଜ ସୁନ୍ଦରୀ ପାଇଁ ଏତେ ସାରା ମେହନତ।
କରିବାକୁ ପଡ଼ୁଛି, କ'ଣ କରିବା।
ଆଚ୍ଛା, କେତେ ଖୁସି ଅଛ ବର୍ତ୍ତମାନ ସିଦ୍ଧାର୍ଥ ଟିଭିର ଏଇ ରିଆଲିଟି ଶୋରେ ଆସିକି ପହଞ୍ଚି ଯାଇଛ?
ବହୁତ ଖୁସି।
ଆଉ କେତେ ନର୍ଭସ୍ ଅଛ ଷ୍ଟେଜକୁ ଯିବା ପୂର୍ବରୁ?
ନର୍ଭସ୍ ତ ଅଛି 50।
କ'ଣ ପାଇଁ ନର୍ଭସ୍ ଅଛ?
ଟିକେ ତ ଡର ଲାଗିବ ନା, ମୋ କଣ୍ଟେଷ୍ଟେଣ୍ଟ ଏମିତି ସବୁ ଅଛନ୍ତି ମୋ ତ ଯାହା ହେଲେ ବି।
ତୁମେ ଏତେ ବଢ଼ିଆ ସେ ହସୁଛ ଯେ ମୋତେ ଲାଗୁନି ଜଜ୍ ମାନେ ତୁମକୁ ରିଜେକ୍ଟ କରିବେ ବୋଲି।
ନ କରନ୍ତୁ।
ଆଚ୍ଛା, ରଜ ସୁନ୍ଦରୀ ନାଁଟା ଶୁଣିଲା ପରେ ମାଇଣ୍ଡରେ କ'ଣ ଆସିଥିଲା?
ଆସିଥିଲା କି ମୁଁ ଯିବି, କ'ଣ କୋଶ୍ଚିନ୍ ପଚାରିବି ତାଙ୍କୁ କହିବି, ଦେନ୍ ଡ୍ୟାନ୍ସ, ମୁଁ ଟିକେ ଡ୍ୟାନ୍ସର, ସୋ ଡ୍ୟାନ୍ସ, ଓଡ଼ିଶୀ ଡ୍ୟାନ୍ସର, ତ ଡ୍ୟାନ୍ସ କରିବି।
ହସର ଯାଦୁ ଡ୍ୟାନ୍ସର କମାଲ ଦେଖେଇଦବ। ଚାଲ ଷ୍ଟେଜକୁ ଯାଇକି ପୁରା ରକ୍ ପରଫର୍ମାନ୍ସ ଦିଅ। All the best.
Thank you.
ମତେ କୁହ, କ'ଣ ପାଇଁ ରଜ ସୁନ୍ଦରୀ ଚଏସ୍ କଲ?
ସିଦ୍ଧାର୍ଥ ଟିଭିକୁ ଫାଷ୍ଟ thank you କହିବି ଯେ ସେ ଏଇ ବର୍ଷ ରଜ ସୁନ୍ଦରୀ ଅଡ଼ିସନ୍ କରୁଛି, ତ ମୁଁ ଦେଖିନଥିଲି, ମୁଁ ଫାଷ୍ଟ ୟୁଟ୍ୟୁବରେ ଦେଖିଲି, ତ ଇଚ୍ଛା ହେଲା।
ରଜ ସୁନ୍ଦରୀ ଆଉ ସିଦ୍ଧାର୍ଥ ଟିଭିର ପ୍ରୟାସ ଯେଉଁଟାକି ଘରେ ଘରେ ପହଞ୍ଚେଇବା ପାଇଁ। ଆଣ୍ଡ ଆଉ ଗୋଟେ କଥା ମୁଁ କହିଦେଉଛି, ନାଁଟା ହୁଏତ ରଜ ସୁନ୍ଦରୀ, କିନ୍ତୁ ଏଇଠି ସବୁ ଟ୍ୟାଲେଣ୍ଟ ରହିବା ନିହାତି ଦରକାର। ପାଠ ହଉ ସାଠ ହଉ, ସେ ମୁରୁଜ ପକାଠୁ ଆରମ୍ଭ କରିକି ରୋଷେଇରେ କେମିତି କ'ଣ ପିଠାପଣା ହେବ, ସବୁ ନିହାତି ଦରକାର ରଜ ସୁନ୍ଦରୀରେ। ତ ତୁମକୁ ଲାଗୁଛି ତୁମେ ବେଷ୍ଟ ଦେଇପାରିବ?
ହଁ, ସିଓର ଦେବି ମୋ ନିଜ best.
Okay, all the best.
Thank you.
ମୁଁ ନିଆଳିରୁ ଆସିଛି, ମୋ ନାଁ ସୋନାଲି ମଲ୍ଲିକ।
ମୁଁ କଟକରୁ ଆସିଛି, ସୌମ୍ୟଶ୍ରୀ ପ୍ରିୟଦର୍ଶିନୀ ବେହେରା।
ମୋ ନାଁ ପ୍ରିୟଙ୍କା, ମୁଁ କଟକରୁ ଆସିଛି।
ସମସ୍ତେ ବହୁତ ହି ସୁନ୍ଦର ଦେଖାଯାଉଛ, ସମସ୍ତେ ବହୁତ ହି ସୁନ୍ଦର ଦେଖାଯାଉଛ। ଆଉ ଯାହା ହଉ,
ଦିଥର ଆଉ ଥରେ କହିଦିଅ, ତିନି ଜଣ କହିଦିଅ, ଆଉ ଥରେ କହିଦିଅ।
ସମସ୍ତେ ବହୁତ ହି ସୁନ୍ଦର ଦେଖାଯାଉଛ।
Thank you
Thank you sir.
Thank you sir.
sir.
ଆଶା କରୁଛି ଆମମାନଙ୍କର ପ୍ରଶ୍ନର ଉତ୍ତର ତମମାନେ ବଢ଼ିଆ ସେ ଦେବ, ଆମକୁ ନିରାଶ କରିବନି।
ବଢ଼ିଆ ଦେବେ।
ମୁଁ
Over to Sambit sir.
ଆଜ୍ଞା sir.
ଗୋଟେ କଥା କହିବି କି?
ହଁ
ଆମେ ବହୁତ କୋଶ୍ଚିନ୍ ରାଉଣ୍ଡ ଗେମ୍ କରୁଛେ, ବହୁତ ନାଚ ଗୀତ ହେଲାଣି, ପୁଚି ହେଲାଣି, ସ୍କିପିଂ ହେଲାଣି।
ହଁ, ମୁଁ ବି ସେ ଭାବୁଥିଲି କିଛି ସମୟ। ହଁ,
ମତେ ଟିକେ ଡମସରାଜ ଖେଳ ଦେଖିବାକୁ ଇଚ୍ଛା ହଉଛି।
ରିୟା ଯାହା କହିବେ ସେଇଆ ହବ। ନାଇଁ ନାଇଁ,
ଆଚ୍ଛା, ଫାଷ୍ଟ ୟେଲୋ, କେହି ପାଟି ଖୋଲିବନି, ଯାହା ଆକ୍ଟିଭିଟି, ଯେତେ ଆକ୍ଟିଭିଟିଜ୍ କରିପାରିବ।
କେହି ପାଟି ଖୋଲିବେନି, ଆକ୍ଟିଂ କରିକି ଦେଖିବେ।
Okay, ହଁ। ପାଗଳ ପାଉଁଜି।
ପାଗଳ କରିଛି ପାଉଁଜି ତୋର।
କିଏ ଆଗ କହିଲା? ଓକେ, ତାହେଲେ ତମେ ଆଗ ପଳେଇ ଆସ।
ଚલો, ଟାଇମ୍ ଷ୍ଟାର୍ଟ ନାଉ।
ଆଉ ଥରେ କୁହ, ଆଉ ଥରେ କିଛି କୁହ।
ଆଉ କିଛି ନେକ୍ସଟ, ଆଉ ସମଥିଙ୍ଗ, ଆଉ ଟିକେ ଆକ୍ଟ।
କେତେଟା ୱାର୍ଡ ଆଗ କୁହ, କେତେଟା ୱାର୍ଡ?
ତିନିଟା ୱାର୍ଡ଼।
ତିନିଟା
ହଁ।
ଫାର୍ଷ୍ଟଟା
ହଁ, ତୁ ତାକୁ। ଓକେ।
ଓଡ଼ିଆ ନା ଇଂଲିଶ କୁହ,
ଓଡ଼ିଆ, ଓକେ।
ଓଡ଼ିଆ।
ହଁ।
କଥା କହିବନି।
ମୁଁ ତୁମକୁ ଭଲ ପାଏ।
ମୁଁ, ତୁ, ତୁ ତାକୁ,
ତାକୁ ଭଲ ପାଅ।
ତୁ ମୋ ଗର୍ଲଫ୍ରେଣ୍ଡ।
ତୁ ମୋ ଗର୍ଲଫ୍ରେଣ୍ଡ।
ତୁ ମୋ ସୁନା ଚଢ଼େଇ। କ'ଣ ରିୟା ତମେ କହିଛ ଏତେ କଷ୍ଟ?
ତୁ ନେକ୍ସଟ ୱାର୍ଡ଼ ଟିକେ ଆକ୍ଟ।
ଆରେ ବଢ଼ିଆ କହିଛି ସେ, ବୁଝ।
ତୁ ନେକ୍ସଟ ୱାର୍ଡ଼ ଆକ୍ଟ। ତାକୁ।
ତୁ ମୋତେ ଚାହିଁଲୁ।
Time up, time up, time up. କ'ଣ କହିଥିଲି କହିଦିଅ ତାଙ୍କୁ ମାଇକ୍ରେ।
ତୁ ଯେ ସେଇ।
ସେଟ୍
ହଁ, ଏଇଟା ତ
ଶିଟ୍,
ସେଟ୍।
ଆମ ରିୟାଙ୍କ ଫିଲ୍ମ।
ୟେସ୍, ଯୋଉଟାକି ଆପଣ ସିଦ୍ଧାର୍ଥ ଟିଭିରେ ସେଇ ଫିଲ୍ମଟିକୁ
ଆଚ୍ଛା, ତମେ ଫେଲ୍ ହେଇଗଲ। ଆସ, ତମକୁ କହିବି, ଆସ।
ମୁଁ କହିବି ନା,
କ'ଣ ନାଁଟା କ'ଣ?
ଏନ୍ଜୟ କରିପାରିବେ, ଦେଖିପାରିବେ।
ହଁ, ମୁଁ କହିବି ନା ତାଙ୍କୁ।
ଆସ ଆସ, କହିବି, ଆସ।
କେତେଟା ୱାର୍ଡ଼?
ତିନିଟା ୱାର୍ଡ଼,
ତିନିଟା
ଓଡ଼ିଆ ନା ହିନ୍ଦୀ?
ଚାରିଟା ୱାର୍ଡ଼।
ଚାରିଟା ୱାର୍ଡ।
ହଁ, କହନି।
ତମେ କହୁଛ You.
ଆମେ ତମ ଦି ଜଣଙ୍କୁ ଗୋଟେ, ମାନେ ମୁଁ ଯେହେତୁ କହିଛି, ମୁଁ ଗୋଟେ ତାଙ୍କୁ ହିଣ୍ଟ ଦେଇ ଦେଉଛି, ବାଇଚାନ୍ସ ସେ କହିପାରିବେ।
ମୁଁ କରିକି ଦେଖି, ମତେ କୁହ ନା, ମତେ କହୁନ, ମୁଁ ଆକ୍ଟିଂ କରିକି ଦେଖାଏ।
ସେ ରିୟା କରିପାରିବେ,
ମୁଁ ଗୋଟେ ଥର ଗୋଟେ ଛୋଟ ହିଣ୍ଟ ଦିଏ, ଯଦି ସେମାନେ ନ କହିପାରିବେ ତାହେଲେ ତମକୁ କହିବି।
ରିୟା ଆକ୍ଟିଂ କରିବେ ନା।
ଯେଉଁ ଫିଲ୍ମ ନାଁଟା କହିଛି ସେଇଟା ହେଉଛି ଦୀପକ ଭାଇଙ୍କ ଫିଲ୍ମ।
ଓ ଓକେ,
ସେଇଟା ଗୋଟେ ମୁଁ ମାନେ ହିଣ୍ଟ।
ଚାନ୍ଦରେ ଲେଖିବା।
ହଁ, ଚାନ୍ଦ।
ଚାନ୍ଦରେ ଲେଖିବା ନା?
ନା,
ଚାନ୍ଦରେ ଜହ୍ନ।
ଚାନ୍ଦ ନା ତୁମେ ତାରା।
ହଁ।
ମାନେ ଦୀପକ का नाम ही काफी है, ଆଉ ଆକ୍ଟିଂ କରିବା ହିଁ
ସେ ଆକ୍ଟିଂ କରିଥାନ୍ତା ନା।
ନାଇଁ,
ଦରକାର ନାହିଁ, ନାମ ହିଁ କାଫି है।
ଫାଇନାଲି ସାଙ୍ଗ
ଠିକ ଅଛି। ଏବେ ମୁଁ ଆଉ ଗୋଟେ ନାଁ କହିବି ରିୟାଙ୍କୁ। ରିୟା ସେଇଟା କହିବେ ତମକୁ, ତମେ କହିପାରୁଛ ନାଇଁ ଦେଖିବା।
ଆକାଶ।
ଆକାଶ।
କିଏ?
କିଏ?
ଆକାଶେ କି ରଙ୍ଗ ଲାଗିଲା?
ବାহ।
ଆକ୍ଚୁଆଲି କ'ଣ କହିଲ ରିୟା, ଏଇଟା ମାନେ ଯିଏ କୁହେ ତାକୁ ହିଁ କ୍ରେଡିଟ୍ ଯାଏ।
କ୍ରେଡିଟ୍ ଯାଏ।
ସୋ ତମେ ଭଲ କହିଥିବାରୁ ତମକୁ କ୍ରେଡିଟ୍ ଦିଆହେଉଛି ଆଉ ତମେ ମେଗା ଅଡିସନକୁ ଯାଇପାରୁଛ, ticket to mega audition.
ହଉ, ତାହେଲେ ଆମେ ଏବେ ଟିକେ ନୃତ୍ୟ ପ୍ରଦର୍ଶନ ଦେଖିବା ତିନି ଜଣ ଯାକଙ୍କର।
ଡ୍ୟାନ୍ସ ଦେଖିଦେବା। Okay.
Okay, music please.
ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି, ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଚା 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 ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି, ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଆରେ ୱାନ୍ ସାଇଡେଡ ଲଭକୁ ମୋର, ଆମର ୱାନ୍ ସାଇଡେଡ ଲଭକୁ ମୋର କରିବ ନାହିଁ ହାରାସ। ହ୍ୟାଲୋ ମିସ୍ ରସବତୀ ବିଲାସ, ତମେ ବଡ଼ ଲୋକର ବେଟି, ଆମେ middle class. Hello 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 miss Rasabati Bilas, ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ। ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ।
ଚେଞ୍ଜ।
ଡ୍ରିମରେ ହଁ ତମକୁ କେବେଠୁ ଜାନୁ କରିସାରିଛି ଦୁଲହନ, ରିଏଲ କେବେ ବନିବ ମୋ ଜାନେ ମନ। ଆହା କହୁଛି ଆଜି ମୋ ଛାତି ଭିତର ହୃଦୟର ଶୂନ୍ୟତା, ସିଓର ଦବ ପ୍ରେମିକର ମାନ୍ୟତା। ଭାବିଦେଲେ ଏଇ ମନଟା ମୋର ଆମର।
Okay.
Okay, finally ଆମେ ଏଆଇ ଡିସିସନ୍ ନେଇଛୁ। ଯାହା ବି ଆମେ ଓଭରାଲି ଦେଖିଲୁ ଡାନ୍ସରେ, ତମ ନାଁ କ'ଣ ମିଡଲରେ?
ସୌମ୍ୟଶ୍ରୀ ପ୍ରିୟଦର୍ଶିନୀ ବେହେରା।
ସୌମ୍ୟଶ୍ରୀଙ୍କର ଡାନ୍ସ ସବୁଠୁ ବେଷ୍ଟ ଥିଲା ତମ ତିନି ଜଣଙ୍କ ଭିତରେ। ସୋ ସୌମ୍ୟଶ୍ରୀ, ତମେ ନେକ୍ସଟ ରାଉଣ୍ଡକୁ ଯାଉଛ, ଆସ।
ଆଣ୍ଡ ସ୍ପେଶାଲି ତମର ଡମଶରାଜ ରାଉଣ୍ଡରେ ସିଏ ଚେଷ୍ଟା ଭଲ କରିଥିଲେ, ତମ ତରଫରୁ ଚେଷ୍ଟା ଭଲ ଥିଲା। So yes, you are selected.
Rosalin, ଘରେ ତୁମକୁ ସପୋର୍ଟ କେତେ ମିଳେ?
ବହୁତ ମିଳେ, କିନ୍ତୁ ମାମା ସପୋର୍ଟ କରନ୍ତିନି, ଦିଦି ବହୁତ ସପୋର୍ଟ କରନ୍ତି।
ଆଚ୍ଛା, ମାମା କ'ଣ ପାଇଁ ସପୋର୍ଟ କରନ୍ତିନି?
ମାମା ଖାଲି କୁହନ୍ତି ପାଠ ପଢ଼ ଆଉ ଜବ୍ କର।
ପାଠ ନିହାତି ଦରକାର। ଆଚ୍ଛା, ପାଠକୁ ଛାଡ଼ିଦେଲେ ତୁମର ଅଲଗା କୋଉ ଜିନିଷରେ ବହୁତ ଇଣ୍ଟରେଷ୍ଟ?
ବେଶୀ ଡ୍ୟାନ୍ସ ଆଉ ଆକ୍ଟିଂ ଏସବୁ ଲାଇନରେ।
ଆଚ୍ଛା, ଗୋଟେ ଛୋଟିଆ ଆକ୍ଟିଂ କରିକି ମୋତେ ଦେଖେଇ ପାରିବ?
ହଁ, କିଛି।
ଓକେ, ମୁଁ ତୁମ ମାମା, ମୁଁ ଜମା ରାଜି ନାହିଁ ତୁମେ ଯାଅ ବୋଲି ସିଦ୍ଧାର୍ଥ ଟିଭିକୁ।
ମାମା ଟୋଟାଲି ରାଗିବନି, ମୁଁ ସିଦ୍ଧାର୍ଥ ଟିଭି ରଜ ସୁନ୍ଦରୀରେ ଆସିଛି।
ଏମିତି କହିଲେ ତ ମୁଁ ବିଲକୁଲ ଛାଡ଼ିବିନି।
ସେ ଛାଡ଼ିଦେବେ।
ଆହା। ଠିକ ଅଛି, ଷ୍ଟେଜକୁ ଯାଅ, ଅଲ୍ the best, ଯାଇକି ଜଜ୍ ମାନଙ୍କୁ ପୁରା ଖୁସି କରିଦିଅ।
Thank you.
High.
High.
ତୁମ ନାଁ କ'ଣ, କୋଉଠୁ ଆସିଛ?
ବୁଲବୁଲ ନାୟକ ଆସିଛି।
ନାଟି ମୋର ବୁଲବୁଲ, ତାପରେ ହସଟି ମୋର ଚୁଲବୁଲ।
ମୋର
ନା ମନ ହସ ନା ମନ?
ବୋଥ୍।
ଆଚ୍ଛା, ଗାଇକି ଟିକେ ଶୁଣାଅ।
ନାଟି ମୋର ବୁଲବୁଲ, ମନଟି ମୋର ଚୁଲବୁଲ, ରାଗିଲେ ମୁଁ ଯେ କାହାରି ନୁହଁ, ହସିଲେ ନାଲି ଗୁଲଗୁଲ, ହେଲେ ମୁଁ ଅବୁଝା ନୁହେଁ ବିଲକୁଲ, ହେଲେ ମୁଁ ଅବୁଝା ନୁହେଁ ବିଲକୁଲ।
ହଁ, ଠିକ ଅଛି, ଯାଅ, ବେଷ୍ଟ ଦିଅ। ମୁଁ ବି ୱିଶ୍ କରୁଛି ତୁମେ ହେଇଯାଅ। All the best.
So much.
Sasmita, କୋଉଠୁ ଆସିଛ?
ଭୁବନେଶ୍ୱର।
ସସ୍ମିତା, କ'ଣ କ'ଣ କରିବାକୁ ତୁମକୁ ଭଲ ଲାଗେ?
ମୋତେ ଡ୍ୟାନ୍ସ କରିବାକୁ ଭଲ ଲାଗେ, ଡ୍ୟାନ୍ସ, ସିଙ୍ଗିଂ ଏମିତି।
ଟିକେ ବେଶୀ ଷ୍ଟାଇଲ୍ ମାରିବାକୁ ଭଲ ଲାଗେ ବୋଧେ? ହଁ, ତାଙ୍କର ମୁହଁର ମାନେ ସେ ଆଖିଟାକୁ ଦେଖିଲେ ହିଁ ମସ୍ତ। ମତେ କୁହ, ଜଜ୍କୁ କ'ଣ କରିକି ଇମ୍ପ୍ରେସ୍ କରିବ ବୋଲି ଭାବିଛ?
ମୁଁ ଭାବିଛି ଡ୍ୟାନ୍ସ କରିକି ଇମ୍ପ୍ରେସ୍ କରିବି।
ଚାଲ, ଅଲ୍ the best, ଷ୍ଟେଜ୍ରେ ଯାଇକି ବେଷ୍ଟ କର।
Thank you.
ମୁଁ ରୋଜାଲିନ୍ ନାୟକ, ମୁଁ କଟକରୁ ଆସିଛି।
ଓକେ।
ବୁଲବୁଲ ନାୟକ, ଅନୁଗୁଳରୁ ଆସିଛି।
ମୁଁ ସସ୍ମିତା ପି, ଢେଙ୍କାନାଳରୁ ଆସିଛି।
ଝିଅ, ତମେ କୁହ।
ଆଜ୍ଞା।
ଝିଅ
ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର
ସୀତା ବିବାହ।
କୋଉ ମସିହାରେ ହେଇଥିଲା?
1946।
46।
ନା ନା।
1946, ମନେ ରଖିଥାଅ ଦୀପକ।
ମାନେ ଆମର ସ୍ୱାଧୀନତା
ନା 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 ସାର୍, 66।
ପୂର୍ବରୁ ଆମର ହେଇଯାଇଥିଲା।
ଓକେ, ଫାର୍ଷ୍ଟ ଯିଏ ଅଛ, କ'ଣ ତମ ନାଁ?
ରୋଜାଲିନ୍ ନାୟକ।
ରୋଜାଲିନ୍, ମନ୍ଦିର ମାଳିନୀ ସହର କାହାକୁ କୁହାଯାଏ?
ଭୁବନେଶ୍ୱର ଅଛି।
ଭୁବନେଶ୍ୱର।
Very good, nice.
ଆମର ରଜ ପର୍ବ କୋଉ ମାସରେ ପଡ଼େ?
ଜ୍ୟେଷ୍ଠ ଶେଷ, ଆଷାଢ଼ ଆରମ୍ଭ।
ତମ ଘର କୋଉଠି? ଢେଙ୍କାନାଳ। ଢେଙ୍କାନାଳ ପ୍ରସିଦ୍ଧ କ'ଣ?
ବରା।
ଆଣିଛ? ଆଣିନ?
ସେ କରୋନାରେ ଆଣିନି।
ପେଟ ଖରାପ ହବ ନା, ସେଇଥି ତମ ପେଟ ଖରାପ ଅଛି।
କରୋନା ପାଇଁ ଆଣିନ? ପ୍ଲେଗ ରୋଗ ଜାଣିଛ? ପ୍ଲେଗ ରୋଗ ଜାଣିଛ? କାହା ପାଇଁ ହୁଏ?
ମୂଷାମାନଙ୍କ ପାଇଁ।
କ'ଣ ପାଇଁ ହୁଏ ସେଇଟା? ମାନେ ମୂଷା ମାନେ ସାଇଡ଼ରେ ଚାଲିଗଲେ ହୁଏ ନା କାମୁଡ଼ି ଦେଲେ ହୁଏ ନା କ'ଣ?
ଛିଙ୍କି ଦେଲେ।
ଛିଙ୍କି ଦେଲେ ହୁଏ ନା କ'ଣ?
ତ ସେମାନେ ସେ ଯେଉଁ ଜିନିଷ ଗୁଡ଼ାକ ଖାଇଥାନ୍ତି, ସେଗୁଡ଼ାକ ଆମେ ଖାଇଲେ ସେଇଥିରେ ହିଁ ପ୍ଲେଗ୍ ରୋଗ ହୁଏ।
ଆଚ୍ଛା, ମାନେ ସେମାନେ ଯେଉଁଟା ଖାଇଥାନ୍ତି, ଆମେ ଆଣି ଖାଇଦେଲେ ପ୍ଲେଗ ରୋଗ ହେଇଯିବ। ଆମେ ସେଟା କାହିଁ ଖାଇବା?
ତମେ କାହିଁକି ଖାଉଛ ସେଗୁଡ଼ା ଆଣିକି?
ଆମେ କାହିଁ ଖାଇବା? ଆମେ କାହିଁ ଖାଇବା? ତାହେଲେ ଆମକୁ ପ୍ଲେଗ ରୋଗ ହେବନି। ଗୀତ ଗାଇପାରିବ ତମ ତିନି ଜଣ ଭିତରୁ କିଏ?
ନାଇଁ, ଗୀତ ନାଇଁ।
ଆଜ୍ଞା ସାର୍।
ଗୋଟେ ମୁଁ ଟିକେ ଶୁଣିବା ପାଇଁ ଇଚ୍ଛା ହେଉଛି।
ସମ୍ବିତ୍ରୀ ଆମେ ତ ଇଚ୍ଛା ହଉଛି?
ହଁ, ଗାଇପାରିବ?
ଆଜ୍ଞା।
କୋଉ ଗୀତ ତମେ କୁହ, ଗାଇବେ ସେମାନେ।
ଆକାଶ କି ରଙ୍ଗ ଲାଗିଲାର ଗୋଟେ ଗୀତଟେ ହେଇଯାଉ।
ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ
ଜଣେ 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 ଜଣେ।
ନା ନା, ତିନି ଜଣ ମିଶିକି ଗାଅ, ଗାଅ।
ଧୀରେ କିଏ ସେ ମନ ଚୋରି କଲା, ସକାଳୁ ସକାଳୁ
ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ ଏ ଦୁନିଆଟା ଲାଗେ ରଙ୍ଗିଲା, ଆଜି ଆକାଶ କି ରଙ୍ଗ ଲାଗିଲା,
ଆଖି ଖୋଲୁ ଖୋଲୁ ସକାଳୁ ଆଜି ଆକାଶେ କି ରଙ୍ଗ ଲାଗିଲା,
ନାଚି ନାଚି ଗାଅ, ନାଚି ନାଚି ଗାଅ।
ହଳଦିଆ।
ଆଜି ଆକାଶ କି ରଙ୍ଗ ଲାଗିଲା।
ଆକାଶେ କି
ହଉ,
ଟଙ୍ଗ ଟ୍ୱିଷ୍ଟର ହେଇଯାଉ।
ହଁ,
ଏବେ ଗୋଟେ ଟଙ୍ଗ ଟ୍ୱିଷ୍ଟର ହେଇଯାଉ। ରିୟା ମ୍ୟାମ୍ କୁହନ୍ତୁ।
ଧଳା ଛେଳି ପଲେ, କଳା ଛେଳି ପଲେ।
ବାସ୍ ସେଇଠି। ତାପରେ ମୁଁ କହିବି ଚରୁଥିଲେ ପୋଲ ତଳେ।
ଷ୍ଟାର୍ଟ। ପାଞ୍ଚ ଥର ଜୋର ଜୋରେ। 1 2 3 ଷ୍ଟାର୍ଟ।
ଜଲ୍ଦି ଜଲ୍ଦି।
ଧଳା ଛେଳି ପଲେ, କଳା ଛେଳି ପଲେ, ଚରୁଥିଲେ ପୋଲ ତଳେ। ଧଳା ଛେଳି ପଲେ, କଳା ଛେଳି ପଲେ, ଚରୁଥିଲେ ପୋଲ ତଳେ। ଧଳା ଛେଳି ପଲେ, କଳା ଛେଳି ପଲେ, ଚରୁଥିଲେ ପୋଲ ତଳେ। ଧଳା ଛେଳି ପଲେ, କଳା ଛେଳି ପଲେ, ଚରୁଥିଲେ ପୋଲ ତଳେ।
ସରିଗଲା, ସରିଗଲା। ନେକ୍ସଟ।
ଧଳା ଛେଳି ପଲେ, କଳା ଛେଳି ପଲେ, ସରି, ପଲେ, ଚରୁଥିଲେ ପୋଲ ତଳେ। ଧଳା ଛେଳି ପଲେ, କଳା ଛେଳି ପଲେ, ଚରୁଥିଲେ ପୋଲ ତଳେ। ଧଳା ଛେଳି ପଲେ, କଳା ଛେଳି ପଲେ, ଚରୁଥିଲେ ପୋଲ ତଳେ। ଧଳା ଛେଳି, ସରି।
ବାସ୍ ବାସ୍, ହେଇଗଲା, ଚାଲ।
କୁହ।
ଧଳା ଛେଳି ପଲେ, କଳା ଛେଳି ପଲେ, ଚରୁଥିଲେ ପୋଲ ତଳେ।
ହଁ,
ଧଳା ଛେଳି ପଲେ, କଳା ଛେଳି ପଲେ, ଚରୁଥିଲେ ପୋଲ ତଳେ। ଧଳା ଛେଳି
ସେଟା ଆମେ ଛେଳି କାଟିଦେବା, ବାଘ କରିଦେବା। ଧଳା ବାଘ ଦଳେ,
ଧଳା ବାଘ ଦଳେ, କଳା ବାଘ ଦଳେ, ଚରୁଥିଲେ ପୋଲ ତଳେ।
କଳା ବାଘ ଦଳେ। ହଁ, ଚରିବେ କେମିତି ବାଘ ପା?
ଖାଉଥିଲେ। ସକାଳ ହେଲେ କିଏ ଫାଷ୍ଟ ବୋବାଏ?
କାଉ।
କାଉ।
କାଉ। ସକାଳ ହେଲେ କାଉ ବୋବାଏ।
ଗଞ୍ଜା।
ଆଚ୍ଛା, ଜଣ ଜଣ କରି କୁହ, କିଏ ବୋବାଏ?
ଗୁଞ୍ଜା। ଆରେ ଗୁଞ୍ଜା କିଏ?
କୋଇଲି।
କୋଇଲି।
କୋଇଲି ସକାଳୁ ସକାଳୁ ବୋବାଏ।
କୁକୁଡ଼ା।
କେମିତି?
କୁକୁଡ଼ା। ତମେ?
ସେ କୁକୁଡ଼ା, କାଉ ଦିଟା।
କୁକୁଡ଼ା। ତମେ ଫାଷ୍ଟ କେମିତି କୁକୁଡ଼ା ବୋବାଏ ସେ ସାଉଣ୍ଡଟା କରିକି ଶୁଣ।
କକରେ କ।
କକରେ କ।
କକରେ କ। ଆଚ୍ଛା, ତମେ କ'ଣ କଲ? ଗୁଞ୍ଜା।
ଗୁଞ୍ଜା।
କୁକୁଡ଼ା।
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 କୁକୁଡ଼ା କେମିତି ବୋବେଇବ ସକାଳୁ?
କକରେ କ।
ତମେ କୁହ ଫାଷ୍ଟ।
କ କ କ।
ଆଉ କୋଇଲି? କୋଇଲି କେମିତି?
କୁ।
ଆହା, ଆଉ ଥରେ।
କାଉ?
କୁ। କା।
କା। ବଢିଆ।
ନାଚ ଗୋଟେ ଦେଖିବା। ଏ ନା, ଟିକେ ଦେଖିବା।
ନାଚ କାଇଁ ମତେ ଇଚ୍ଛା ହଉନି ଦେଖିବା ପାଇଁ। ମୁଁ ଗୋଟେ ପୁଚି ଦେଖିବାକୁ ଚାହୁଁଛି।
ଦୁଇଟା ସାର୍, ଦୁଇଟା।
ପୁଚି ଖେଳିକି ନାଚିଦେବେ।
ପୁଚି ସହିତ ନା,
ହଁ, ଦିଟା ଦେଖିବା ତ?
ଦୁଇଟା।
ପୁଚି ସହିତ ନାଚ ଦେଖିବା, ଗୋଟେ ଯୁଗଳବନ୍ଦୀ ହବ, ଗୋଟେ କୋମ୍ବୋ ହଉ।
ହଉ ହଉ ହଉ, ଗୋଟେ ହଉ ଆଉ। ହଁ, ହଉ, ଗୋଟେ ହଉ ଆଉ ହଉ।
ହାଇଲ ମୋର କ୍ୟୁଟି ବିଲି ମଡର୍ନ ଛୋରି, କୋ ଟେନସନ ନଉଛ ପୁରା ଗଲଣି ଝଡ଼ି। ଆରେ ହାଇଲ ମୋର କ୍ୟୁଟି ବିଲି ମଡର୍ନ ଛୋରି, କୋ ଟେନସନ ନଉଛ ପୁରା ଗଲଣି ଝଡ଼ି। ଏଇ ବୟସର ଲାଭ ଉଠାଉନ, ଭଲ ମୁର୍ଗା ଦେଖି ଗୋଟେ ପଟାଉନ। କେତେ ଦିନ ଆଉ କେତେ ଦିନ ସିଙ୍ଗଲ ରହି ସହିବ ପ୍ରେମର ଜଳା? ଶକୁନ୍ତଳା ଶକୁନ୍ତଳା, ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା। ଶକୁନ୍ତଳା ଶକୁନ୍ତଳା, ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା। ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା।
ପଳେଇଲେ। ଆରେ ଆରେ।
ମୋ ପରି ଲଭର ପାଇବୁନି ଗୋଟେ ଧନ, ଟୋକା ପୁରା ଦିଲବାଲା। ମାଗିଲେ ଦେବି ମୁଁ କିଡନୀ ଲିଭର, ଥରେ ଟ୍ରାଏଲ ତୁ କଲେ ହେଲା। ଆରେ ମୋ ପରି ଲଭର ପାଇବୁନି ଗୋଟେ ଧନ, ଟୋକା ପୁରା ଦିଲବାଲା। ମାଗିଲେ ଦେବି ମୁଁ କିଡନୀ ଲିଭର, ଥରେ ଟ୍ରାଏଲ ତୁ କଲେ ହେଲା। ଯୋଉ ଝିଅଙ୍କର ନାହିଁ ପ୍ରେମ ଗପ, ତାଙ୍କ ଝିଅ ଜନ୍ମ ହବା ପୁରା ପାପ।
ଆହା, ଓହୋ।
କେତେ ଦିନ ଆଉ କେତେ ଦିନ ପ୍ରେମ ଫାଇଦା ନବନି ନବ ଛଇଳା। ଶକୁନ୍ତଳା ଶକୁନ୍ତଳା, ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା। ଶକୁନ୍ତଳା ଶକୁନ୍ତଳା, ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା। ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା।
କିଏ ହବ ରଜ ସୁନ୍ଦରୀ ବୋଳଲ, କିଏ ହବ ରଜ ସୁନ୍ଦରୀ?
ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଲୁ ଯେ ଡାନ୍ସରେ ଆଉ ଓଭରଅଲି ଯଦି ଆମେ ପରଫର୍ମାନ୍ସ ଦେଖିବା, ତମ ନାଁ କ'ଣ ଫାର୍ଷ୍ଟ ଯିଏ ଅଛ?
Rosalin Nayak.
Rosalin and last କ'ଣ ତମ ନାଁ?
Sasmita.
Rosalin and Sasmita next ରାଉଣ୍ଡକୁ ଯାଉଛନ୍ତି। ତମେ ଆର ବର୍ଷ ଆଉ ଟିକେ ପ୍ରିପେୟାର ହେଇକି ଆସିବ। Bye, thank you.
Thank you sir.
Thank you sir.
Sir, ଆମେ ଡ୍ୟାନ୍ସ କରିବାକୁ ଚାହୁଁଛୁ ଆପଣଙ୍କ ସହ।
Please sir.
କଥା କୁହା ଆଖିରେ ତୋର ଚାହାଣୀ ଛାତି ଚିରାଲୋ। ଝୁମ୍ ତାରାରା ଝୁମ୍ ତାରାରା ଝୁମ୍ ତାରାରା, ଝୁମ୍ ତାରାରା ଝୁମ୍ ତାରାରା ଝୁମ୍ ତାରାରା। ସୁନାଠୁ ସୁନେଲି, ରୂପାଠୁ ରୂପେଲି, ରୂପ ତୋର ଲାଗେ ରଙ୍ଗ ଭରାଲୋ। ଝୁମ୍ ତାରାରା ଝୁମ୍ ତାରାରା ଝୁମ୍ ତାରାରା, ଝୁମ୍ ତାରାରା ଝୁମ୍ ତାରାରା ଝୁମ୍ ତାରାରା।
ଲା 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 ଲା, ଟିକେଟ ମେଗା ଅଡିସନ ବର୍ତ୍ତମାନ ତୁମ ହାତରେ ଅଛି। କେତେ ଖୁସି?
ବହୁତ।
ଆହା, ସବୁଠୁ ବେଶୀ ଖୁସି ଖବର ପାଇଲା ପରେ ଘରେ କିଏ ହେବେ?
ମୋ ବାବା।
ଆହା, ଯାଅ, ବାବାଙ୍କୁ ପୁରାପୁରି ଖୁସି କରେଇ ଦିଅ ଆଣ୍ଡ ନେକ୍ସଟ ରାଉଣ୍ଡ ପାଇଁ ଭଲସେ ପ୍ରିପେୟାର ହୁଅ। All the best.
Thank you.
ଗୋଲାପି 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 ଗୋଲାପି, କଂଗ୍ରାଚୁଲେସନ।
Thank you.
କେତେ ଖୁସି?
ବହୁତ ବହୁତ ଖୁସି।
କ'ଣ ଟ୍ୟାଲେଣ୍ଟ ଦେଖେଇଲ ଭିତରେ?
ମୋ ଡ୍ୟାନ୍ସ ଆଉ ଜେନେରାଲ ନଲେଜ ଆଉ ପୁଚି।
ଆଚ୍ଛା, ବେଶୀ କୋଉ ଜଜ୍କୁ ଦେଖିକି ଟିକେ ଟିକେ ଡର ଲାଗୁଥିଲା?
କୋଉମାନଙ୍କୁ ନୁହଁ।
ଆଚ୍ଛା, ତ ତମକୁ ବେଶୀ ପ୍ରଶଂସା କିଏ କଲେ?
ବେଶୀ ବି ଏମିତି କେହି କରିନାହାନ୍ତି।
ସେଥିପାଇଁ ମନ ଦୁଃଖ ହେଇଯାଇଛି। ଠିକ ଅଛି, ଏବେ ଏଇ ଜିନିଷଟା ପାଇଁ ତ ମନ ନିହାତି ଖୁସି ହେଇଯାଇଥିବ।
ନାଇଁ, ମନ ଦୁଃଖ ହେଇନି।
ବହୁତ ସାରା ମେହନତ କର, ଯେମିତିକି ଫାଇନାଲ ପର୍ଯ୍ୟନ୍ତ ଯିବ। Okay, all the best.
Thank you.
Next on stage please.
ଗୀତ ଗାଇ ଜାଣିଛ?
ହଁ।
ଗୋଟେ ଗାଇକି ଶୁଣାଅ ରଜ ଗୀତ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ,
ବଉଳ ଲୋ ଆଣି ନୂଆ ସଜବାଜ। ଖୁସିର ଖବର ନେଇକି ତୁମେ ବି ଆସ, ଜଲ୍ଦି ଯାଅ ଷ୍ଟେଜକୁ, ତୁମର ବେଷ୍ଟ ଦିଅ। All the best.
Thank you.
ଗୋଟେ ସିକ୍ରେଟ୍ ଅଛି, ତୁମେ ମୋତେ କହୁନ, କାରଣ ଆଜି ସମ୍ବିତ ଆଉ ଦୀପକ ବି ପୁରା ୟେଲୋ ୟେଲୋ ହେଇକି ଆସିଛନ୍ତି, ତାଙ୍କୁ ଇମ୍ପ୍ରେସ୍ କରିବା ପାଇଁ ତୁମର ଏଇ ଚାଲ ନାଇଁ?
ନା, ମୁଁ ତ ସାର୍ଙ୍କୁ ଦେଖିନଥିଲି କି ସାର୍ କ'ଣ ପିନ୍ଧିଛନ୍ତି। ଯେତେବେଳେ ମୁଁ ସେଇଠି ୱେଟ୍ କରିଥିଲି ବସିକି, ଦେଖିଲି କି ସାର୍ଙ୍କର ବି ଡ୍ରେସ୍ କଲର୍ ମୋର ଶାଢ଼ୀ ସହିତ ମ୍ୟାଚିଂ।
ତାପରେ ପୁରା ପୁରା ଖୁସି ହେଇକି ଗଲା ଗଲା, ଆଜି ଦି ଜଣ ପୁରା ପୁରା ମୋ ପୁରା ଫ୍ଲାଟ୍ ହେଇଯିବେ। କେତେ ନର୍ଭସ୍ ଅଛ?
ନର୍ଭସ୍ ଟିକେ ଟିକେ ଅଛି।
ଟିକେ ଟିକେ ଅଛ। କ'ଣ ମାନେ କରିବାକୁ ଭଲ ଲାଗେ ତୁମକୁ?
ଗୀତ ଗାଇବାକୁ, ଆକ୍ଟିଂ କରିବାକୁ, ଡ୍ୟାନ୍ସ କରିବାକୁ।
ପାଠ ପଢିବାକୁ ଭଲ ଲାଗେନି? ରୋଷେଇ କରିବାକୁ ଭଲ ଲାଗେନି? କିଛି ଭଲ ଲାଗେନି?
ପାଠ ପଢ଼ିବାକୁ ବି ଭଲ ଲାଗେ, ରୋଷେଇ କରିବାକୁ ବି ଭଲ ଲାଗେ।
ଦେଖାଯାଉ କୋଉ ଜିନିଷଟା ଭଲ କରିକି ବନେଇ ବନେଇ ମସଲା ଦେଇକି କଷିକି ତୁମେ ଷ୍ଟେଜ୍ ଉପରେ ସମସ୍ତଙ୍କୁ ଖାଇବାକୁ ଦେଇପାରୁଛ। All the best.
Thank you.
ନିଜ ନିଜ ପରିଚୟ ଦିଅ।
ମୋ ନାଁ ଶାଶ୍ୱତୀ ମନସ୍ୱିନୀ, ମୁଁ ଚୌଦ୍ୱାରରୁ ଆସିଛି।
ଓକେ।
ମୁଁ ଶ୍ରେୟା ସନ୍ତୋଷୀ ପାତ୍ର, କଟକରୁ ଆସିଛି।
ଓକେ, ଶ୍ରେୟା ସନ୍ତୋଷୀ, କୋଉଥିରେ ପଢୁଛ ତମେ?
+3 first year, Ravenshaw University.
+3 first year.
ଆଜ୍ଞା।
ଓକେ, ଭୁବନେଶ୍ୱର କ'ଣ ପାଇଁ ଫେମସ୍?
ଭୁବନେଶ୍ୱର ହେଉଛି ଆମର ରାଜଧାନୀ ଓଡ଼ିଶାର, ମନ୍ଦିରମାଳିନୀ ସହରୀ, ଏକାମ୍ର କ୍ଷେତ୍ର, ଲିଙ୍ଗରାଜ ମନ୍ଦିର, ତା ଛଡ଼ା ପଠାଣି ସାମନ୍ତ ପ୍ଲାନେଟୋରିୟମ୍, ଏମିତି ଅନେକ ଜିନିଷ ହିଁ ଭୁବନେଶ୍ୱରରେ ଅଛି, ତ ସେଥିପାଇଁ।
ତମେ କୁହ, କଟକ କ'ଣ ପାଇଁ ଫେମସ୍?
କଟକରେ ବହୁତ ପୂଜା ହୁଏ ଆଉ କଟକରେ ଏମିତି କିଛି ଜାଣିବା ଜିନିଷ ଅଛି। କଟକ ଜିଲ୍ଲାଟା ବହୁତ ପ୍ରସିଦ୍ଧ।
ତମେ କଟକରୁ ଆସିଛ?
ଚୌଦ୍ୱାର।
ଚୌଦ୍ୱାରଟା କଟକରେ ଯାଉନି କି?
କଟକ କର ଚୌଦ୍ୱାର।
ଓ ଆଚ୍ଛା, ଟିଭିକୁ ଓଡ଼ିଆରେ କ'ଣ କୁହନ୍ତି?
ସାର୍?
ଟିଭି ଦେଖୁନ ଘରେ? ତାକୁ ଓଡ଼ିଆରେ କ'ଣ କୁହନ୍ତି? ତମେ କୁହନି, ସିଏ କହିବେ।
ଦୂରଦର୍ଶନ।
ଦୂରଦର୍ଶନ।
ଓକେ।
ଦୂରଦର୍ଶନକୁ ଇଂଲିଶରେ କ'ଣ କହନ୍ତି?
Television.
TV, television.
Very good.
ଚାରିଟା ପିଠାର ନାଁ କହିଲ।
ପୋଡ଼ପିଠା, ଆରିସା ପିଠା, ମଣ୍ଡା ପିଠା, ଏଣ୍ଡୁରି ପିଠା।
ତମେ ଚାରିଟା ଫୁଲର ନାଁ କହିଲ।
ପଦ୍ମ, କଇଁ, ଗୋଲାପ, ମନ୍ଦାର।
ଆଚ୍ଛା, କୋଉ ଫୁଲର ବାସ୍ନା ନାହିଁ?
ପଳାଶ ଫୁଲ।
ପଳାଶ ଫୁଲ, ଓକେ। ହଉ ଚାଲ, ଆମେ ଗୋଟେ ଡ୍ୟାନ୍ସ ଦେଖିଦେବା। Music please.
ଆସିଲୁ ତୁ ପୁଣି ଥରେ ଲୁଚି ଛପି ଛପି,
ଆସିଲେ ରେ ପ୍ରେମ ଋତୁ ରଙ୍ଗ ଲିପି ଲିପି।
ଆସିଲୁ ତୁ ପୁଣି ଥରେ ଲୁଚି ଛପି ଛପି, ଆସିଲା ରେ ପ୍ରେମ ଋତୁ ରଙ୍ଗ ଲିପି ଲିପି।
ବିତେ ଦିନ ବିତେ ରାତି ଖାଲି ଗପି ଗପି, ନୂଆ ନୂଆ ପ୍ରେମ ପଥେ ଚାଲେ ପାଦ ଥାପି।
ଫେରିଲୁ ଜୀବନେ ଅଭିର ସାଥିରେ, ରଙ୍ଗ ବରସିଲା ଟିପି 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 ଟିପି।
ଗୋଲାପି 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 ଗୋଲାପି
ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି।
ଜୀବନରେ ସବୁ ରଙ୍ଗ ଥିଲା, ହେଲେ ପ୍ରେମ ରଙ୍ଗ କମିଥିଲା।
ତୋ ଛୁଆରେ ମୋ ଦେହରେ ପ୍ରେମ ରଙ୍ଗ ଲାଗିଗଲା।
ନିଆରା କଥାରେ, ନିଆରା ଢଙ୍ଗରେ, ଖୁସି ଦେହ ସାରା ଦେଲୁ ଲିପି।
ଗୋଲାପି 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 ଗୋଲାପି।
ଗୋଲାପି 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 ଗୋଲାପି।
ହାଏ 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 ସୁନ୍ଦରୀ, ଫାଇନାଲି ବହୁତ ଖୁସି ନାଇଁ? ଟିକେଟ୍ ଟୁ ମେଗା ଅଡିସନ୍ ତୁମ ହାତରେ ବର୍ତ୍ତମାନ ଅଛି, କ'ଣ କହିବାକୁ ଚାହିଁବ?
ମୁଁ ବହୁତ ଖୁସି ଅଛି, ନେକ୍ସଟ ରାଉଣ୍ଡକୁ ଯାଉଛି, ତାପରେ ନିଜ ଉପରେ ବିଶ୍ୱାସ ଅଛି ଯେ ଆଗ ରାଉଣ୍ଡକୁ ଭଲ କରିବି।
ଚାଲ, all the best.
Thank you ma'am.
ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ତ ଏଇଠି ସରିଛି। ଆମର ଜଜ୍ ମାନଙ୍କ ଫେସ୍କୁ ହିଁ ଦେଖିକି ମୋତେ ଲାଗୁଛି କି ବଢ଼ିଆ ବଢ଼ିଆ କଣ୍ଟେଷ୍ଟେଣ୍ଟ ଥିଲେ ଆଉ ସେମାନେ ବହୁତ ଏନ୍ଜୟ କରିଛନ୍ତି ଆଜିର ଏଇ ଏପିସୋଡକୁ। ତେବେ ଜଜେସ୍ କ'ଣ କହିବାକୁ ଚାହିଁବେ, ଆଜିର ଆମର କଣ୍ଟେଷ୍ଟେଣ୍ଟ ମାନେ ଆମ ସୁନ୍ଦରୀ ମାନଙ୍କର ପରଫର୍ମାନ୍ସେସ୍ କେମିତି ଥିଲା?
ପ୍ରେରଣା, ଗୋଟେ ଓଡ଼ିଆ ହିସାବରେ ମୁଁ ବହୁତ ହି ପ୍ରାଉଡ଼ ଫିଲ୍ କରୁଛି ଯେ ଏମିତି ଗୋଟେ ଶୋର ମୋତେ ଏଇ ଯେଉଁ ଦାୟିତ୍ୱ ଦିଆହେଇଛି ଜଜ୍ ହିସାବରେ। ମୋ ସହିତ ଯେଉଁମାନେ ମୋର କୋ ଜଜେସ୍ ଅଛନ୍ତି, ସେମାନେ ବି ଏଇ ଦାୟିତ୍ୱ ଆଉ ଏଇ ଯେଉଁ ଭରସା ସବୁ ଦର୍ଶକମାନେ ଏଇ ଯେଉଁ ସିଦ୍ଧାର୍ଥ ଟିଭିକୁ ସୀତାରାମ ସାର୍, ନମିତା ମ୍ୟାମ୍କୁ ଦେଇଛନ୍ତି। କାହିଁକିନା ଏଠି ଖାଲି ପିଲାମାନେ ଆସୁନାହାନ୍ତି ଯେ ସେମାନେ ବ୍ୟୁଟିଫୁଲ୍ ଅଛନ୍ତି ଜଷ୍ଟ ଖାଲି ଟାଇମ୍ ପାସ୍ କରିବା ପାଇଁ, ନିଜର ଲୁକ୍ସ ପାଇଁ। ସେମାନେ ଫୁଲ୍ ଅନ୍ ପ୍ରିପାରେସନ୍ ହେଇକି ଆସୁଛନ୍ତି, ଆମ ଓଡ଼ିଆ ସଂସ୍କୃତିକୁ ବୁଝିଛନ୍ତି, ଆମ ଓଡ଼ିଆ ପରମ୍ପରାକୁ ବୁଝିଛନ୍ତି। କିଛି କିଛି ତା ଭିତରେ ପିଲାମାନେ ଅଛନ୍ତି ଯେଉଁମାନେ ଫାର୍ଷ୍ଟ ଟାଇମ୍ ଯେହେତୁ ସେମାନେ ଅଡ଼ିସନ୍ ଦେଉଛନ୍ତି, କିଛି ନର୍ଭସ୍ ହେଉଛନ୍ତି। କିନ୍ତୁ ମୁଁ ସମସ୍ତଙ୍କୁ କହି ରଖେ ଯେ ମଞ୍ଚକୁ ଆସିବା ହିଁ ଗୋଟେ ବହୁତ ବଡ଼ କଥା, କାହିଁକିନା ଓଡ଼ିଆ ହିସାବରେ ତ ଏ ମଞ୍ଚକୁ ପହଞ୍ଚିବା ହିଁ ଇଟସେଲ୍ଫ ତୁମେମାନେ ଗୋଟେ ଗୋଟେ ୱିନର୍। ତ ଆଗକୁ ବହୁତ ଇଣ୍ଟରେଷ୍ଟ।
ମୋଟାମୋଟି ଭାବରେ ଦୀପକ ଭାଇ କହିବା କଥା ଯେ ଆମେ ବହୁତ ହି ଭଲ ଏକ୍ସପିରିଏନ୍ସ ହେଲା, ବହୁତ ହି ଭଲ କଣ୍ଟେଷ୍ଟେଣ୍ଟ ପାଇଲୁ। ସୋ ଆଶା କରୁଛି ଯେଉଁ ଆଗକୁ ବି ଅଡ଼ିସନ୍ ହେବ, ସେଥିରେ ବି ଆମେ ଆହୁରି ଭଲ ରଜ ସୁନ୍ଦରୀ ପାଇବୁ।
Thank you so much judges. ତେବେ ଦର୍ଶକ ବନ୍ଧୁ, ଆମର ଜଜ୍ ମାନଙ୍କ କଥା ଶୁଣିକି ଲାଗୁଛି ଯେ ଆମର ଯେଉଁ ଆଗାମୀ ପର୍ଯ୍ୟାୟ ହେବାକୁ ଯାଉଛି ଅଡିସନରେ, ତାହା କେତେ ଦମଦାର ହେବ। କିନ୍ତୁ ଆଜି ପାଇଁ ଆମକୁ ଏଇଠି ବିଦାୟ ଦିଅନ୍ତୁ। ଦେଖାହେବ ଆପଣଙ୍କ ସହିତ ଏଇ ଅଡିସନ ପର୍ଯ୍ୟାୟକୁ ନେଇ ପୁଣି ଥରେ ଗୋଟେ ନୂଆ ଏପିସୋଡରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଗୁଡ୍ ବାଏ।